ଦେଖନ୍ତୁ, ଯେହେତୁ ଗୋଟେ 9 ମାସ ଗୋଟେ ବହୁତ ଲମ୍ବା ଟାଇମ୍ ପିରିୟଡ଼ ଏ ସରକାରକୁ ଦିଆଯାଇଛି, ତାପରେ ମଧ୍ୟ ଯେଉଁ ତଥ୍ୟ ଗୁଡ଼ାକ ଗୃହରେ ରଖାହେଇଛି, ଯେତିକି ମହିଳା ଅପରାଧ ବଢ଼ି ଚାଲିଛି, ନାରୀ ନିର୍ଯାତନା ଘଟଣା ଆପଣ ନିଅନ୍ତୁ, ଦୁଷ୍କର୍ମ ନିଅନ୍ତୁ, ଆଉ ସ୍କୁଲରେ ମଧ୍ୟ ଛାତ୍ରୀମାନେ ସୁରକ୍ଷିତ ନାହାନ୍ତି, ଯେଉଁଥିପାଇଁ କି ହାଉସ୍ରେ ସ୍ୱର ମଧ୍ୟ ଉଠେଇଛୁ, କିନ୍ତୁ ଇଏ ସରକାରକୁ କିଛି ଫରକ ପଡ଼ୁନାହିଁ, ଯେଉଁଥିପାଇଁ ଚାପ ପକାଇବାର ଆବଶ୍ୟକତା ଥିଲା। ଆଉ ଆମ ଦଳର PCC ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ଦଳ ଏ ନାରୀ ସୁରକ୍ଷା ପାଇଁ ଯାହା ଯାହା ଦରକାର ପଦକ୍ଷେପ ନେବା ଗୋଟେ ସଚେତନ ବିରୋଧୀ ଦଳ ହିସାବରେ ଆମେ ନେଇଛୁ। ଗୃହ ଭିତରେ, ଗୃହ ବାହାରେ ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା କଲେକ୍ଟରଙ୍କର ଅଫିସ ଘେରାଉ ହେଉଛି, ସେଇଠି ଦାବିପତ୍ର ଦିଆଯାଉଛି। ତା ସାଙ୍ଗରେ ଡିମାଣ୍ଡ କରାଯାଇଛି କି କେମିତି ନାରୀଙ୍କ ସୁରକ୍ଷା ପାଇଁ କ'ଣ କ'ଣ ସରକାର ପଦକ୍ଷେପ ନେବେ, ନୂଆ ଆଇନ ଆଣିବେ, ଯଥେଷ୍ଟ ସମୟ ଭିତରେ ଯେଉଁ କେସ୍ ଗୁଡ଼ାକ ରେଜିଷ୍ଟର ହେଇଛି 18,001 କେସ୍ ତାକୁ ସଲ୍ଭ କରିବେ, ଯାହା ଯାହା ପଦକ୍ଷେପ ଦରକାର ନାରୀ ସୁରକ୍ଷା ପାଇଁ ସେଇଟା କରିବେ ବୋଲି ଚାପ ପକାଇବା ପାଇଁ ଏସବୁ ଆମେ ପଦକ୍ଷେପ ନେଇକି ଆଜି ଗାନ୍ଧୀ ମୂର୍ତ୍ତି ତଳେ ବି ବସିଥିଲୁ, ହାଉସ୍ରେ ମଧ୍ୟ ବିରୋଧ କଲୁ, କିନ୍ତୁ ସରକାରଙ୍କର ଦମ ନାହିଁ ଫେସ୍ କରିବା ପାଇଁ କି ଠିକ୍ ଭାବରେ କିଛି କମିଟମେଣ୍ଟ ଦେବା ପାଇଁ ଲୋକଙ୍କୁ, ଯେଉଁ ନାରୀମାନଙ୍କୁ, ମହିଳାମାନଙ୍କୁ ଯେଉଁମାନେ ତାଙ୍କୁ ଜିତେଇକି ଆଣିଛନ୍ତି, ସେଥିପାଇଁ ଗୃହଟା ବନ୍ଦ କରିଦେଉଛନ୍ତି। ତାଙ୍କର ଯଦି କିଛି କମିଟମେଣ୍ଟ ଥାନ୍ତା ତାହେଲେ ଗୃହରେ କହିପାରିଥାନ୍ତେ କି ଆମେ ଏତିକି ସମୟ ଭିତରେ କେସ୍ ସଲ୍ଭ କରିବୁ, ଆମେ ଏଇ ସୁଧାର ଗୁଡ଼ାକ ଆଣୁଛୁ ଡିପାର୍ଟମେଣ୍ଟରେ, ଏଇସବୁ ଜିନିଷ ଆମେ ସଚେତନ ହେଉଛୁ, ଆମେ ଏଇ ପଦକ୍ଷେପ ନେଉଛୁ, କିନ୍ତୁ କୌଣସି କମିଟମେଣ୍ଟ, କୌଣସି ଜିନିଷ ନ କହିକି ଗୃହଟା ବନ୍ଦ କରିଦେଉଛନ୍ତି।